ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର ଆସିବାର ଧାରା ଲାଗି ରହିଛି। ବର୍ତ୍ତମାନ ଏହି ଆପ୍ ଏମିତି ଏକ ଫିଚର ଯୋଡ଼ିଛି, ଯାହା ସମସ୍ତଙ୍କୁ ଖୁସି କରିଦେବ। ଏହା ମାଧ୍ୟମରେ ଲୋକେ ନିଜର ପ୍ରୋଫାଇଲ୍ ଫଟୋକୁ ଅଧିକ ସୁରକ୍ଷା ଦେଇପାରିବେ। ଏହି ଫିଚର ବର୍ତ୍ତମାନ ବିଟା ସଂସ୍କରଣରେ ଉପଲବ୍ଧ। ଏହାକୁ ବ୍ୟବହାର କରି ପ୍ରୋଫାଇଲ୍ ଫଟୋକୁ ବର୍ତ୍ତମାନ ଅଧିକ ସୁରକ୍ଷିତ କରାଯାଇପାରିବ। ବେଳେବେଳେ କ'ଣ ହୁଏ ନା କାହିଁକି, ଲୋକେ ଅନେକଙ୍କ ପ୍ରୋଫାଇଲ୍ ଫଟୋକୁ ଚୋରି କରିବାକୁ ଚେଷ୍ଟା କରନ୍ତି। ଏହା କି ଲକ୍ କଲେ ମଧ୍ୟ ସେମାନେ ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେଇଯାଆନ୍ତି। ବର୍ତ୍ତମାନ ସେମାନେ ଆଉ ଏମିତି କରିପାରିବେ ନାହିଁ। ତେବେ ହ୍ୱାଟ୍ସଆପ୍ର ଏହି ନୂଆ ସୁରକ୍ଷା ଫିଚର କିପରି କାମ କରିବ, ଆସନ୍ତୁ ଜାଣିବା। ପୂର୍ବରୁ ୟୁଜର ପ୍ରୋଫାଇଲ୍ ଫଟୋକୁ ସେଭ୍ କରିବା କିମ୍ବା ଡାଉନଲୋଡ୍ କରିବା ବିକଳ୍ପକୁ ହ୍ୱାଟ୍ସଆପ୍ ବନ୍ଦ କରିଦେଇଥିଲା। ବର୍ତ୍ତମାନ ମେସେଜିଂ ଆପ୍ ସ୍କ୍ରିନସଟ୍ ପାଇଁ ମଧ୍ୟ ସମାନ ପଦକ୍ଷେପ ନେବାକୁ ଯାଉଛି। WA beta ଇନଫୋର ରିପୋର୍ଟ ଅନୁଯାୟୀ, ହ୍ୱାଟ୍ସଆପ୍ ବିଟା ସଂସ୍କରଣରେ ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ବନ୍ଦ କରିବାର ଫିଚର ସାମିଲ କରିଛି। ଏହି ଫିଚର ବର୍ତ୍ତମାନ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ଏହି ନୂଆ ଫିଚର ଯୋଡ଼ି ହେବା ପରେ ଯେତେବେଳେ ଆପଣ କାହାର ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେବାକୁ ଚେଷ୍ଟା କରିବେ, ସେତେବେଳେ ସ୍କ୍ରିନ୍ କଳା ହୋଇଯିବ ଏବଂ ଏକ ମେସେଜ ମଧ୍ୟ ଦେଖାଯିବ ଯେ ଆପ୍ ରେଷ୍ଟ୍ରିକ୍ସନ୍ କାରଣରୁ ସ୍କ୍ରିନସଟ୍ ନିଆଯାଇପାରିବ ନାହିଁ। ଏହି ଫିଚର ମାଧ୍ୟମରେ ହ୍ୱାଟ୍ସଆପ୍ ଏପରି ବ୍ୟବହାରକାରୀଙ୍କୁ ପ୍ରୋଫାଇଲ୍ ଫଟୋ କ୍ୟାପଚର କରିବାର ବାରଣ କରୁଛି, ଯେଉଁମାନେ ଆପଣଙ୍କର ଅନୁମତି ନେଇନାହାନ୍ତି କିମ୍ବା ଅନୌପଚାରିକ ଭାବରେ ଏହି ଉପଭୋକ୍ତାଙ୍କର ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେବାକୁ ଏବଂ ଏହାକୁ ସେୟାର କରିବାକୁ ଚାହୁଁଛନ୍ତି। ଏହି ଫିଚରର ଆକ୍ସେସ୍ ବର୍ତ୍ତମାନ ବିଟା ଟେଷ୍ଟର୍ସ ଏକ ଚୟନ ଗୋଷ୍ଠୀକୁ ଦିଆଯାଇଛି। ଖୁବ୍ ଶୀଘ୍ର ଏହା ସମସ୍ତ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ଅନ୍ୟାନ୍ୟ ଅପଡେଟ୍ସ ବିଷୟରେ କହିବାକୁ ଗଲେ, ହ୍ୱାଟ୍ସଆପ୍ ଟେକ୍ସଟ ପାଇଁ ନୂତନ ଫର୍ମାଟିଂ ବିକଳ୍ପଗୁଡ଼ିକ ଉପସ୍ଥାପନ କରିଛି। ଏହା ମାଧ୍ୟମରେ ମେସେଜ ଏକ ଉତ୍ତମ ଉପାୟରେ ଉପସ୍ଥାପିତ ହୋଇପାରିବ। ଏହା ମଧ୍ୟ ସମୟ ସଞ୍ଚୟ କରିବାରେ ସାହାଯ୍ୟ କରିବ। ଏହା ବ୍ୟତୀତ ମେସେଜ ମାଧ୍ୟମରେ ଯୋଗାଯୋଗ ବର୍ତ୍ତମାନ ଏକ ଉତ୍ତମ ଉପାୟରେ ସମ୍ଭବ ହେବ। ମେସେଞ୍ଜର ଆପ୍ ଏହି ଫର୍ମାଟିଂ ବିକଳ୍ପଗୁଡ଼ିକୁ ବୁଲେଟେଡ୍ ତାଲିକା, ନମ୍ବରଯୁକ୍ତ ତାଲିକା, ବ୍ଲକ୍ କୋଡ୍ସ ଏବଂ ଇନଲାଇନ୍ କୋଡ୍ ନାମରେ ଯୋଡ଼ିଛି। ନିକଟରେ ପ୍ରକାଶିତ ଏକ ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ଖୁବ୍ ଶୀଘ୍ର ଆପ୍ର ୱେବ୍ ଭର୍ସନରେ ଚାଟ୍ ଲକ୍ ଆରମ୍ଭ ହେବ। ଚାଟ୍ ଲକ୍ର ଆଇକନ୍ଟି ଆପ୍ର ସାଇଡ୍ ବାର୍ରେ ପ୍ରଦର୍ଶିତ ହେବ। ଉକ୍ତ ଫୋଲ୍ଡରର ଚାଟ୍ ରଖିବା ଦ୍ୱାରା ଏହା ଗୁପ୍ତ ଭାବରେ ରହିବ। ସେହି ଜାଗାରେ ନୂଆ ଚାଟ୍ ଯୋଡ଼ି ହେବ ଏବଂ ସେଥିରୁ ବାହାର ମଧ୍ୟ କରିହେବ। ଅନଲାଇନ୍ ଦୁନିଆରେ ଏହା ଏକ ସିକ୍ରେଟ୍ ପ୍ଲେସ୍ ପରି କାମ କରିବ। ଅନଲାଇନରେ ବ୍ୟକ୍ତିଗତ ତଥ୍ୟକୁ ଏହା ଆବଶ୍ୟକୀୟ ସୁରକ୍ଷା ପ୍ରଦାନ କରିବ। ତେବେ ହ୍ୱାଟ୍ସଆପ୍ରେ ଚାଟ୍ ଲକ୍ର ବୈଶିଷ୍ଟ୍ୟ କ'ଣ? ଏହା ମୁଖ୍ୟତଃ ବ୍ୟକ୍ତିଗତ ବାର୍ତ୍ତାଳାପକୁ ସୁରକ୍ଷିତ ରଖିଥାଏ। ଚାଟ୍କୁ ଲକ୍ କରିବା ସହିତ ଏହାକୁ ଗୁପ୍ତ ରଖିବାରେ ସାହାଯ୍ୟ କରେ। ନିଜର ଆବଶ୍ୟକୀୟ ଚାଟ୍କୁ ଏକ ସ୍ୱତନ୍ତ୍ର ଫୋଲ୍ଡର ମାଧ୍ୟମରେ ଲୁଚାଇ ରଖିପାରିବେ। ଏହା ଏପରି ଏକ ସ୍ଥାନ, ଯାହା ମଧ୍ୟରେ କେବଳ ଆପଣ ହିଁ ପ୍ରବେଶ କରିପାରିବେ। ମୋଟାମୋଟି ଭାବେ କହିବାକୁ ଗଲେ, ଏହା ଆପଣଙ୍କ ବ୍ୟକ୍ତିଗତ ନିରାପତ୍ତାର ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ରଖିବ। ଅନ୍ୟପଟେ ଏହି ଫିଚରଟି ମୋବାଇଲ ଆପ୍ ସହିତ ୱେବ୍ ଭର୍ସନରେ ମଧ୍ୟ ଉପଲବ୍ଧ ହେବ। ଅନେକ ଫିଚର କେବଳ ମୋବାଇଲ ଭର୍ସନ ପାଇଁ ଥାଏ, କିନ୍ତୁ ଏହି ଫିଚରଟି ମୋବାଇଲ ସହିତ ୱେବ୍ ପାଇଁ ମଧ୍ୟ ଉପଲବ୍ଧ ରହିବ। ଥରେ ଆପଣ ଗୋଟେ ଚାଟ୍କୁ ଲକ୍ କଲେ ଏହା ଆଉ ଆପଣଙ୍କ ନିୟମିତ ସ୍କ୍ରିନରେ ଦେଖାଯିବ ନାହିଁ। ପରିବର୍ତ୍ତେ ଏହା ଏକ ଲୁକ୍କାୟିତ ଫୋଲ୍ଡରରେ ରହିବ। ଏହି ଲକ୍ ହୋଇଥିବା ଚାଟ୍ ଗୁଡ଼ିକୁ ଦେଖିବାକୁ ହେଲେ ଫୋନ୍ର ସ୍କ୍ରିନ୍ ଲକ୍ କିମ୍ବା ୱେବ୍ର ଏକ ସୁରକ୍ଷିତ ପାସୱାର୍ଡ ବ୍ୟବହାର କରିବାକୁ ପଡ଼ିବ। ପାସୱାର୍ଡ ଦେବା ପରେ ହିଁ ଆପଣ ଏହି ଚାଟ୍ ଗୁଡ଼ିକୁ ଦେଖିପାରିବେ। ଏହା ବର୍ତ୍ତମାନ ବିକଶିତ ଅବସ୍ଥାରେ ଅଛି। ତେବେ ଖୁବ୍ ଶୀଘ୍ର ଏହା ଅପଡେଟ୍ ଭର୍ସନରେ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Bureau report, news today.